ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ବ୍ଲଗର ରୋଜିକୁ। ଆଜି ବାଜିଗଲାଣି ଏବେ 10ଟା। ପୁଅକୁ ଗାଧୋଇ ଦେଇନି। ଏବେ ଆସିଛି ଆମ ଗଛରୁ ଶାଗ ନେବା ପାଇଁ। ଶାଗ ନେଇକି ଗଲେ ତାକୁ ଗାଧୋଇ ଦେବି, ପାଣି ଉଷୁମ ହେଇଯାଇଥିବ। ଆଉ ଚାଲନ୍ତୁ ଯିବା, ଶାଗ ଆଣିବା। ଆଉ ଆଜି ଦିନର ସାରା କ'ଣ କଲି ତାପରେ ଦେଖେଇବି।
ଆସିଗଲେ। ଶାଗ ଗଛ, ସଜନା ଶାଗ।
କେତେ ଫୁଲ ଆମ ଶାଗ ଗଛରେ।
ଏଇଠି।
କଣ ଦେଖୁଛୁ?
ଏଇଠି ଭିଡ଼ିଓ କରୁଥିଲି।
ଭିଡ଼ିଓ କରୁଛୁ?
ଏତିକି ଶାଗ ମାମା ତୋଳି ପାରିଲା।
ପୋକ ହେଇଗଲାଣି ଶାଗରେ। ଟିକେ ଭଲ ଶାଗ, ମୋ ଯା ଆସିବ ପାରିବ ଶାଗ। ମୋତେ ତ ପାରି ଆସିଲାନି ଶାଗ। ସିଏ ତ ଡେଙ୍ଗା ଅଛି ତ ସିଏ ତାର ଶାଗ ଗଛକୁ ତା ହାତ ପାଇଯିବ, ମୋ ହାତ ତ ପାଉନି। ଆଉ ଦେଖିବା ଟିକେ stop।
ଦେଖିପାରୁଛ ନା?
ହଁ।
ତମକୁ ତ ଦେଖାଯାଉନି।
ହଁ ଲୋ, ମତେ ଦେଖାଯାଉନି ନା କଣ?
ଏଠିକି ଆସ। ଏଠିକି ଆସ, ଦେଖିବ।
ଆଣେ ତାନ ଦେ ମୁଁ।
ଏଇଟା ଦେଖ, ଏଇଟା ଦେଖ ତ।
ହଁ, ଏଇଟା ନେ ଶାଗ।
ସେଠି ଦେଖ କଷି ଏଇଟା କେମିତି ପାରିବା ନବା କି କଖାରୁ?
କୋଉଠି କଷି ହେଇଛି?
ହେଇପା ଦେଖିବ ନଇ ସେଠି ଗଛଟାରେ, ଆତ ଗଛଟାରେ।
କାଇଲ କଖାରୁ ଦେଖା ହଉନାହିଁ ତାହେଲେ।
ଦେ ମୁଁ
ଏ ଦେଖନ୍ତୁ, ଆମର କେତେ କଖାରୁ ଓହଳିଛି ଏଠି।
ଏପଟେ ଦେଖ କଷି।
ଆଉ କଷି କାଇଁ?
ଆଉ କଷି ଓହି ସେଟା ଓହି ସେଇ ଆତ ଗଛରେ ଗୋଟେ ବଢିଆ କଷିଟେ।
ହଁ।
ଆଉ ହେଇ ଏଇଟା କଷି ହଉଛି ଛୋଟ ଛୋଟ।
ଏରା ସବୁ ଛୋଟିଆ ଛୋଟିଆ ହଉଛି।
ଏଇଟା ହବ ଖାଇବାକୁ।
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ନବା ଦିଟା।
ଆଜି ନେଇକି କଣ କାଲି ଆଣିବା?
ହଉ, ଆଜି ଗୁରୁବାର।
ଏଇଠି କେତେ ହେଇଛି।
ମତେ ଟିକେ।
ଆମର କଖାରୁ ଏଠି ଖାଲି ଭରିପୂର୍ଣ୍ଣ ହେଇକି ଅଛି। ଏ?
15 20ଟା ଖାଲି ବୁଢା ବୁଢା, ତମେ ଦେଖେଇ ପାରିବନି, ପାଖକୁ ଯାଇ।
କେତେ କଖାରୁ ନଟା। ଏଇଠି ଆମ ଗୁହାଳଟା ଏଇଟା। ଏଠି ଆମ ଗୁହାଳ, ଏଠି ଗାଈ ରଖା ହୁଏ। ଗାଈ ତ ସବୁ କିଏ ଚୋରି କରିକି ନେଇଗଲେ, ଆଉ ଗାଈ ନାହାନ୍ତି। ଗୁହାଳ ଏମିତି ଭାଙ୍ଗିକିନା ପଡ଼ିଛି ଆମ ଗୁହାଳ। କାଇଁ କଖାରୁ ଆଉ ଅଛି?
ହେଇଟା ଭିତରେ।
ବଡ, ତମେ ତ ଜୁମ୍ କରିକି ଆଣ ତ।
ଏଠି ବି ଏଇଟା ଗୋଟେ କେଡେ ବଡ କଖାରୁଟେ। ଏଗୁରା କେତେ କଖାରୁ ଯେ।
ସିନେରୀଟା ଭଲ।
ଏଥର କଣ ପାଇଁ କେଜାଣି ଏତେ କଖାରୁ ହେଉଛି। ଆଉ ଚାଲ ଚାଲ ଚାଲ।
ଆମ ଚ୍ୟାନେଲ ଭଲ ଲାଗୁଥା।
ଚାଲ।
ମୁଁ ଧରିକି ନେବି। ଆଉ ଏଇଟା ଗୋଟେ ଛୋଟିଆ କଖାରୁ। ଓହ, ଇଲୋ ବୋଉଲୋ, ଏଠି ପଡ଼ିଯିବା ସମସ୍ତେ।
ଡାଳିମ୍ବ ଗଛରେ ଆମର ଏଇନା କେତେ ଫୁଲ ଫୁଟୁଛି। ଏଗୁଡ଼ା ଡାଳିମ୍ବ ହବ, ଟିକେ କଢ଼ ଧଇଲାଣି, ଡାଳିମ୍ବ ହେବ। ଆଉ ଶାଗ ତ ଏଠି
ଏଇ ନିଅ ଶାଗଟା। बेट पकाना है, ठीक है। हारी हारी ना ना ना।
ଶାଗ ଟିକେ ପୋକ ହେଇଗଲାଣି ଶୀତ ଦିନ।
ପୁଅକୁ ଅଜା ଧରିଛନ୍ତି।
ଶିବୁନୁକୁ ଟିକେ ଦେଖେଇଦେ।
ମୁଁ ଅଜାକୁ କହୁଛି କି ମୁଁ ୟଶକୁ କହୁଛି? ଗଣ୍ଡୁ।
ରିକୁ ଆଜି ବାଛିଲା ବେଳକୁ ଯୋଗ୍ୟ ଲାଗିବ।
ଜେଇ ଆଇଲାଣି। ଶାଗ ଆଣେ ଗାଳି। ଏତେ ଶାଗ ଆମ ସଜନା ଗଛରେ।
ଏତିକି ଶାଗ ନେଇକି ଯିବା, ବୋଇତାଳୁ ଦେଇକି ଭାଜିବା। ଆଜି ପଖାଳ ଖିଆ ହବ, ନହେଲେ ଆଜି ଦେଖିବା କ'ଣ ଖିଆ ହବ। ଆଜି ତ ପାଗ ଏମିତି ଖରାପ ଅଛି, ଆଜି ପଖାଳ ଖାଇହବନି, ଆଜି ଗରମ ଖିଆ ହବ। ଏଠି କେତେ ତନଛା ଶାଗ ଗଛ ଧରିଛି। ଆଣ, ଦେ ଦେ, ସେଟା ଦେ।
ଚାଲନ୍ତୁ ଯିବା। ଏଇଟା ଆଉ ଗୋଟେ ଡାଳୁ। ଏଇଟା କେତେ ଫୁଲ ଦେଖନ୍ତୁ, ଆଉ ଗୋଟେ। Wow wow wow.
ଏତିକି ଶାଗ ଅଣା ହେଲା, ତା ଜେଜେ ଦେଖିଲେ ପାଟି କରିବେ। ଚାଲନ୍ତୁ ଶୀଘ୍ର ଭାଙ୍ଗିଦବା। ଚାଲନ୍ତୁ ଦେଖିବା, ଏଠି ଶାଗ ବଛା ବଛି ସବୁ ସରିଯାଇଛି। ଏତିକି ହେଇଗଲା ଶାଗ। ଆଉ ଆଜି ତ ଶାଗ ହବ ନିହାତି। ଏଠି ପୋଟଳ କୁର୍ମା କରିବି ବୋଲି ପୋଟଳ ଆଳୁକୁ ଛାଣିକି ରଖିଦେଇଛି। ଏଠି ଚାରୁମଗଜ ଆଉ ପୋସ୍ତକ କାଜୁ ପେଷ୍ଟଟା ଅଛି। ଆଉ ଏଠି ମସଲାଟା କଷୁଛି, ସେଇ ଯେଉଁ ପୋଟଳ କରିବି ବୋଲି, ପୋଟଳ କୁର୍ମା। ପୋଟଳ କୁର୍ମା ହେବ ବୋଲି ଏଠି ମସଲା କଷା ହେଉଛି। ପଛରେ ଏଇ ଚାରୁମଗଜ କାଜୁ ପଡ଼ିବ ପେଷ୍ଟ। ଆଉ ଡାଲମା ହେଇସାରିଛି, ଆଉ କ'ଣ ଦେଖିକି କରିବା। ଆଉ ଏଠି ଭାତ ତ ବସିଛି, ଫୁଟୁଛି, ହେଇନି। ଏବେ ଭାତ ଗାଳିବି, ଆଉ କରିସାରିଲେ ଆପଣମାନଙ୍କୁ ଦେଖେଇବି। ମୋ ପୋଟଳ କୁର୍ମା ସରିଗଲା, କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ପୋଟଳ କୁର୍ମା ରେଡି। ଏଠି ଶାଗ ଭଜା ବୋଇତାଳୁ ଦେଇକିନା ଭଜା ହେଉଛି ଶାଗଟା। ଶାଗ ଭଜା ରେଡି ହେଇଯାଇଛି, ଡାଲମା ରେଡି ହେଇଯାଇଛି। ଆଉ ଯେତିକି ବାସନ ଥିଲା ତ ମାଜି ଦେଇଛି। ଏବେ ମୋ କାମ ସରିଲା, ଚାଲନ୍ତୁ ଯିବା। ୟଶକୁ ତା କାକି ଧରିଛି, କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ମୋ କାମ ସରିଲା। ଏବେ ଛାତ ଉପରେ ଏଠି ବସିଛି, ଚେୟାର ପଡ଼ିଛି, ଏଠି ବସିଛି। ପାଗ ଏମିତି ଖରାପ ଅଛି। ଆସିଛି କମ୍ବଳ ଫମ୍ବଳ ସବୁ ତଳକୁ ନେବା ପାଇଁ।
ବର୍ଷା ବୋଧେ ହବ ନା କ'ଣ, ପାଗ ଖରାପ ଲାଗୁଛି। ଆଉ ତା କାକି ପାଖରେ ତ ମୋ ପୁଅ ଶୋଇ ପଡ଼ିଥିଲା। ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ବଢ଼ିପାରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।